ଆମ ନର୍ସିଂ ହୋମକୁ ରୋଗୀମାନଙ୍କର ଲମ୍ବା ଧାଡ଼ି ଲାଗିବ। ସେପଟେ ମୁଁ ପ୍ରଚାର କରିଦେଇଛି। ଦେଖନ୍ତୁ ଆଜ୍ଞା, ଆମ ନର୍ସିଂ ହୋମରେ ଯଦି ଆପଣ ପେଟ ଅପରେସନ କରିବେ 50,000 ଟଙ୍କା ନେଲା ବେଳକୁ, କିନ୍ତୁ ସେଇ ଅପରେସନ ଯଦି ଆମ ନର୍ସିଂ ହୋମରେ କରିବେ 50% ଡିସକାଉଣ୍ଟ, 25,000 ଟଙ୍କା। ଟ୍ୟୁମର ପାଇଁ 15,000 ଟଙ୍କା, ହାର୍ନିଆ ପାଇଁ 10,000 ଟଙ୍କା। ଆଉ ଭ୍ରୂଣ ନିରୂପଣ ଆଜ୍ଞା, ଭ୍ରୂଣ ନିରୂପଣ ସରକାର ବ୍ୟାନ୍ କରିଛନ୍ତି। ପେଟରେ ପୁଅ ଅଛି ନା ଝିଅ ଅଛି, ସରକାର ତ ବ୍ୟାନ୍ କରିଛନ୍ତି, ମାନେ ଆଗରୁ ଜାଣିବା ପାଇଁ। ସେଇଟା ଆଜ୍ଞା ମତେ ଯଦି ଧରିବେ କିଛି ଲାଞ୍ଚ ଦିଆଦି କରି ମୁଁ ସେଇଟା ଆଜ୍ଞା ମେକଅପ୍ କରିଦିଏ, ମାନେ ଏଇ 8,000 ଟଙ୍କା। ଆଉ ଫ୍ୟାମିଲି ପ୍ଲାନିଂ ଅପରେସନଟା ଆଜ୍ଞା 3,500 ଟଙ୍କା। ତା ସହିତ ଆମ ନର୍ସିଂ ହୋମ ତରଫରୁ ଆଜ୍ଞା ଚାରିଟା ପାଣି ପାଉଚ ଫ୍ରି। ଆଉ
ତା ପୂର୍ବରୁ ଏଇ ନର୍ସିଂହୋମର ମେନ୍ ଗେଟ୍ରେ ତାଲା ଝୁଲୁଥିବ, ତାଲା।
ନବଘନ ଘଡ଼େଇ ନର୍ସିଂ ହୋମରେ ତାଲା?
ତମେ ଜାଣିନ ବୋଧେ, ପେପର ପଢିନ ବୋଧେ। ଆଜିକୁ 2 ଦିନ ତଳେ ପୋଲିସ ଏଇ ନର୍ସିଂହୋମକୁ ଚଢ଼ାଉ କରିଛି।
ମଲା ମଲା ସେ ପୋଲିସ ବାଲା, ମଲା ସେ ପେପର ବାଲା। ଆରେ କମ୍ପାଉଣ୍ଡର, ଆମ ନବଘନୀ ବାବଦରେ ତୋର କିଛି ଧାରଣା ନାହିଁ। ଆଉ ତାର ପଞ୍ଚାୟତ ଠାରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଲମ୍ବା ହାତ। ହେଲେ ସେ ପେପର ଅଫିସରେ ନିଆଁ ଲାଗିବାଟା ତ ଲାଗିବ, ହେଲେ ସେ ପୋଲିସର ସୁନ୍ଦରିଆ ମାଇନାଟା ରାଣ୍ଡ ହେବାଟା ଫାଇନାଲ ଫାଇନାଲ। ଏଇ ଦେଖେ ନବ ଘଡ଼େଇ।
ମୋ ନାଁ ନବ ଘଡ଼େଇ।
ନବ ଘଡ଼େଇ।
ଗଢ଼ିବି ଜଣେ, ଭାଙ୍ଗିବି ଜଣେ।
ଦେଖେ।
ଏ ମୋ ନର୍ସିଂହୋମକୁ ପୋଲିସ ଚଢ଼ାଉ କଲା, ମୁଁ ଏ କଥା ଜାଣିପାରିଲିନି କେମିତି ବେ? ଆରେ
ଆଜ୍ଞା, ମୋର ଭୁଲ ହେଇଛି ଆଜ୍ଞା। ଏମିତି ଭୁଲ ଆଉ କେବେ ହବନି ଆଜ୍ଞା। 2 ଦିନ ହେଲା ଥାନା ନଥିଲି, ଏସବୁ ଅଘଟଣ ଘଟିଗଲା ଆଜ୍ଞା।
ଏ, ଶଳା ମୋ ମୁଣ୍ଡକୁ ପିତ୍ତ ଚଳନା ଦଉଛି। ଶଳା ଥାନାକୁ ନୂଆ ଅଫିସର ଆସିବ, ପୁରୁଣା ଅଫିସର ବଦଳି ହେବ, ଏକଥା ମୁଁ ଜାଣିପାରିବିନି? ଶଳା ମାଇଚିଆ ମେଣ୍ଢା, ଥୁ। ମାସକୁ ମାସ ମୋର ଟଙ୍କା ନେବ, ମୋ ହୋଟେଲରେ ବାପା ଥୋଇଲା ଭଳିଆ ଦିନକୁ 3 ଥର ମାଂସ ଭାତ ଖାଇବ। ଶଳା ସଞ୍ଜ ବେଳକୁ ମୋ ସାଙ୍ଗରେ ଗଞ୍ଜେଇ ଟାଣିବୁ। ଏଇଠି ଅନାନି ଖେଞ୍ଚି ଦେବି ରେ ପୁଅ।
ହେଇ ଆ ପୋଲିସ ଏଇ ମତେ କହୁଛନ୍ତି ପୋଲିସ ମାନେ, ତୁ କଣ ଇଏ ଗଞ୍ଜେଇ ଟାଣୁଛୁ ରେ?
ଏଇ ଶଳା, ଥାନାକୁ ନୂଆ ଅଫିସର ଆସିଲା, ପୁରୁଣା ଅଫିସର ବଦଳି ହେଲା, ଏକଥା ମୁଁ ଜାଣିପାରିବିନି?
ଆଜ୍ଞା, ଏଥରକ ପାଇଁ କ୍ଷମା କରିଦିଅନ୍ତୁ ଆଜ୍ଞା।
ଏଇ ଶଳା, କଣ କ୍ଷମା
କ୍ଷମା କରିଦିଅନ୍ତୁ।
ଏଇ, କଣ କ୍ଷମା କରିବି ବେ ଶଳା?
ଏମିତିକା ଭୁଲ ଆଉ କେବେ ହବନି ଆଜ୍ଞା। 2 ଦିନ ଥାନା ନଥିଲି, ଥାନାକୁ ଫେରିଲା ପରେ ଶୁଣିଲି ଆପଣ ନର୍ସିଂ ହୋମ ଜଣେ କମ୍ପାଉଣ୍ଡର ଥାନାକୁ ବନ୍ଦ କରୁଛି ବୋଲି।
ଥିବା ଲୋକଟା କିଏ?
ସେ ଯିଏ ବି ହଉ, ଯାହା କରୁଛି ଠିକ କରୁଛି, ବରଂ ସବୁ ଠିକ ହୋଇଯିବ। ତୁମର ସବୁ ଚାଲିଥିବା ସବୁ ଦୁଇ ନମ୍ବର କାମ ସବୁ ବନ୍ଦ ହୋଇଯିବ।
ଏଇ ଶଳା କମ୍ପାଉଣ୍ଡର, ଏଇ ତୋ ମୁଣ୍ଡ ମାଡ଼ ହେଇଯାଇଛି ବେ? ଏଇ ଶଳା ପୋଲିସଟା ଘରକୁ ଗଲା ବୋଲି ଏ ନବ ଘଡ଼େଇ କିଛି ବି ସୁରାକ ରଖିପାରିଲାନି।
ତା ନହେଲେ ତମ ହାତରେ ହ୍ୟାଣ୍ଡକଫ ପଡ଼ିଥାନ୍ତା, ଆଉ ତମର ନର୍ସିଂହୋମର ମେଇନ ଗେଟ୍ରେ ତାଲା ଝୁଲିଥାନ୍ତା, ତାଲା।
ଏଇ ଶଳା ମୋ ନାଁ ନବ ଘଡ଼େଇ, ଗଢ଼ିବି ଜାଣେ, ଭାଙ୍ଗିବି ଜାଣେ। ଏଇ କଣ କହିଲୁ? ତାଲା ଝୁଲିବ ତାଲା। ଏଇ ତୋ ମୁଣ୍ଡ ଖରାପ ହେଇଯାଇଛି କି ବେ? ଏ ପଦ, ଏ ଏତେ କଥା ହେବା ଆଗରୁ ଏ ଶଳା ପାଗଳା କୁକୁରଟାକୁ ପିଟି ପିଟି ମାରିଦବା।
ତା ପୂର୍ବରୁ ତମମାନଙ୍କୁ ମୁଁ ପୋଲିସରେ ଦେଇ ସାରିଥିବି। ତମ ଦୁଇ ଜଣଙ୍କର ଅସଲ ମୁଖଟା ମୁଁ ପଦାରେ ପକାଇ ସାରିଥିବି।
କମ୍ପାଉଣ୍ଡର, ତୋ ମୁଣ୍ଡ ଠିକ ଅଛି ନା? ପାନେ ଆମ ନର୍ସିଂ ହୋମରେ ଭ୍ରୂଣ ନିରୂପଣ ହଉଛି, ଆତ୍ମହତ୍ୟା ହଉଛି, ତୁ କେହି ଜାଣିଲୁ?
ସେ କଥା ବେଶ ଭଲ ଭାବରେ ମତେ ଜଣା, କାରଣ ମୁଁ ଜଣେ ହଉଛି ଗୋଟେ କମ୍ପାଉଣ୍ଡର।
ତୋ ପାଟି ସ୍ଲିପ୍ ହଉଛି ରେ, ଦବେଇ ଦେ, ଦବାବେ।
ଗରିବ ସଂସ୍ଥାରୁ ଆସୁଥିବା ଖାଦ୍ୟକୁ ରୋଗୀ ହୋଟେଲରୁ ଆଣି ବାସି ଖାଦ୍ୟ ଦିଆଯାଉଛି, ଆଉ ସେମାନଙ୍କୁ ଯୋଉ କ୍ଷୀର ମିଳୁଛି ସେଥିରେ 90% ପାଣି। ସେବା କରୁଛ ତମେ, ଲୋକମାନଙ୍କ ସେବା କରୁଛ। କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଆମ କାହିଁ ଲାଗିଗଲା।
ଏ ପଦ, ଏ ତାକୁ ବୁଝା ବୁଝାବେ। ଆମେ ସେମିତି ନ କଲେ ଆମ ଧନ୍ଦାଟା ଚାଲିବ କେମିତି ବେ? ଆମ ନର୍ସିଂ ହୋମ ଚାଲିବ କେମିତି?
ସେଟା ହବ ସେଟା ଆମ ନର୍ସିଂ ଯାହା କିଛି ହେଲେ ତୋର କଣ ଗଲା? ଯାହା ହବ ଆମର ହବ, ତୁ କାହାକୁ କିଛି କହିବୁନି, ମତେ ସବୁ ପାନେ ଖାଏ।
ଖାଲି ସେତିକି ନୁହଁ, ସରକାର ବନ୍ଦ କରିଥିବା ଭ୍ରୂଣ ନିରୂପଣ କାମ ଏଇ ନର୍ସିଂ ହୋମରେ ଚାଲିଛି। ଡକ୍ଟରଙ୍କ ଦ୍ୱାରା ଏଇ ନର୍ସିଂ ହୋମରେ ଅନ୍ୟ ଭ୍ରୂଣକୁ ହତ୍ୟା କରାଯାଉଛି।
ପାନେ ଖାଇବୁ। ଆମେ ତ ଦି ପଇସା ସେଇ କନ୍ୟା ମାନଙ୍କୁ ମାରିଦେଲ।
କିଛି କରିପାରିବନି, କିଛି କରିପାରିବନି ମୋର। ଏ ରଖ ମୋର ରେଜିଷ୍ଟ୍ରେସନ।
ଏ ପଦ ରାଉତ, ଏ ଏଇଟା କଣ ବେ? ରେଜିଗ୍ନେସନ ଲେଟର।
ରେଜିଗ୍ନେସନ।
ଯୋଉଠି ସେବା କରିବା ନାଁରେ ଶୋଷଣ ଚାଲିଛି, ରୋଗୀମାନଙ୍କୁ ଭଲ ହେବା ନାଁରେ ମୃତ୍ୟୁମୁଖ ଠେଲି ଯାଉଛି, ସେଠି ଚାକିରି କରିବା ଅପେକ୍ଷା ବରଂ ଗାଁରେ ଯାଇ ଚାଷ କାମରେ କରିବା 100 ଗୁଣ, 100 ଗୁଣରେ ଭଲ। ଏବେ ମୁଁ ମୋ ଚାକିରିରୁ ଇସ୍ତଫା ଦେଲି। ତମ ହାତରେ ଯାହା ହଉଛି କର, ଯାହା କରିବା କଥା କର।
ଆଜ୍ଞା, କଥାଟା କାହିଁ ମତେ ଦେଖାଳିଆ ଲାଗୁଛି।
ଏ ପଦ, ଏ ୟାକୁ ଭାରି ଦେଖା ପିଆ ଲାଗିଲା ରେ।
ଆଜ୍ଞା, ଥାନାକୁ ଫୋନ କରିଥିବା ଲୋକଟା ଏଇଟା ନୁହେଁ ତ?
ଇଏ ନୁହେଁ ତ ନୁହେଁ ଆଜ୍ଞା, ସେଇ ଲୋକଟା ଏଇ।
ମଲୁ ବେ ଶଳା କମ୍ପାଉଣ୍ଡର, ଆଜି ତ ମାଇପ ରାଣ୍ଡ ହବ।
କିଛି କରିପାରିବନି, କିଛି କରିପାରିବନି ତମର।
ଦେଇ ପୋଷିଥିବା କୁକୁର ଜୀବରେ ବାଳ ଉଠିଲେ କେମିତି ବେରା?
ଆଜ୍ଞା, କିଛି ଚିନ୍ତା କରିବା ନାହିଁ ସାର୍। ଯୋଉ କୁକୁର ଜୀବରେ ବାଳ ଉଠିଲା ସେ ପାଗଳ ହୋଇଯାଏ।
ହଁ,
ଆଉ ଥରେ ତ କୁକୁର ପାଗଳ ହେଇଯାଏ, ମଣିଷକୁ ଦେଖିଲେ କାମୁଡ଼ିବାକୁ ଗୋଡ଼ାଏ। ଆଉ ଯୋଉ ପାଗଳ କୁକୁର ଜଣକୁ କାମୁଡ଼ି ଦିଏ, ତାକୁ ଭୟଙ୍କର ଜଳାନ୍ତକ ରୋଗ ହୁଏ। ଆଉ ଯାହାକୁ ଭୟଙ୍କର ଜଳାନ୍ତକ ରୋଗ ହୁଏ ସାର୍, ସେ ପାଣିକୁ ଦେଖିଲେ ଡରେ, ଆଉ ମଣିଷକୁ ଦେଖିଲେ କାମୁଡ଼ିବାକୁ ଗୋଡ଼ାଏ।
ଏ ପଦ, ଏତେ କଥା ହେବା ଆଗରୁ ଏଇ ଶଳା ପାଗଳା କୁକୁର ପିଠି ଯିବା।
ଆଜ୍ଞା, ବାଡ଼ିଗଲା।
ମୋ ନା କହିଦଉଛି, ମୋ ରାସ୍ତାରେ ମତେ ଯିବାକୁ ଦିଅ।
ଏ ପଦ,
ଏ ପାଗଳ କୁକୁର ମଲାରେ,
ଏ ଟପି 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 ଗଲା ରେ,
ଏ ପାଗଳ କୁକୁର ମଲାରେ,
ଏ ଟପି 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 ଗଲା ରେ,
ଏ ପାଗଳ କୁକୁର ମଲାରେ,
ଏ ଟପି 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 ଗଲା ରେ।
ଏ ପାଗଳ କୁକୁର ମଲାରେ।
ଏ ଚୁପ୍! ଏଇଟାକୁ ନେଇଯା, ବେଶ ଗଲେ।
ଆଜ୍ଞା ଠିକ ଅଛି ଆଜ୍ଞା। ତାକୁ ଯୋଉଠି ନେଇକି ସେ ଯୋଉ ମରିବ କୋଉଠି ପକେଇ ସାର୍?
ଏଇ ଡଷ୍ଟବିନ୍ ଉପରେ ଦେ।
ଠିକ ଅଛି ସାର୍। ତା ଯଦି ସେ ମଲେ ଯୋଉ ପୋଡ଼ା ହବ, ପାଉଁଶ ନେଇ କଣ